ଛୁଆଙ୍କୁ ଛତୁଆ ମିଳୁନି, ଦିଦି ଅଣ୍ଡା ନଦେଇ ଖାଇ ଦେଉଛନ୍ତି। ଲୋକେ ପଚାରିଲେ ଦିଦି ଓଲଟା କହୁଛନ୍ତି, ବିଲ୍ ପାସ୍ ହୋଇନି, ମୁଁ କୋଉଠୁ ଦେବି? ଏଭଳି ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବେଲବଣିଆ ସାହି ଅଙ୍ଗନୱାଡ଼ି କେନ୍ଦ୍ରର ଦିଦିଙ୍କ ବିରୋଧରେ। ଗତ 5 ମାସ ହେଲା ଅଙ୍ଗନୱାଡ଼ି ଦିଦି ମମତା ପ୍ରଧାନ ଗର୍ଭବତୀ, ପ୍ରସୂତି ଓ ଛୋଟ ଛୁଆଙ୍କୁ ଛତୁଆ ଅଣ୍ଡା ଦେଇନାହାନ୍ତି। ଦିଦିଙ୍କ କାର୍ଯ୍ୟରେ ଅତିଷ୍ଠ ଗାଁ ଲୋକ ଓ ହିତାଧିକାରୀ ଅଙ୍ଗନୱାଡ଼ି କେନ୍ଦ୍ର ଘେରାଉ କରିଛନ୍ତି।
ଆମକୁ ଅଣ୍ଡା ଛତୁଆ କିଛି ମିଳୁନି, ଦିଦି ରୋଷେଇ କରୁନି। ଆମେ କହିଲୁ ଅଣ୍ଡା ଛତୁଆ କ'ଣ ପାଇଁ ଦେଉନ? ସେ କହୁଛି ମୋର ଦରମା ମିଳିନି, ନିଜ ହାତରୁ ଦେଇପାରିବିନି। 5 ମାସ, 4 ମାସ ହେଇଛି, ଏଇ ମାସ ମିଶିଲେ 5 ମାସ ହେବ। ସେ କହୁଛନ୍ତି ମୋର ଦରମା ହେଲେ ଦେବି। ଆମେ 4 ମାସ ହେଲାଣି ନା, ଆମେ କେତେ ମାସ ସମ୍ଭାଳିବୁ? ଏମିତି ତ ଏଇନା ଅଙ୍ଗନବାଡ଼ି ଆମେ ପଠାଉନୁ ପିଲା ଛୁଆଙ୍କୁ। ଏମିତି ଏତେ ଦିନ ତ ସେ ଦେଉନି, ସେଥିପାଇଁ ଆମେ କହୁଛୁ ଆମେ ସରକାରଙ୍କୁ ଡାକି ଆମେ ଦାବି କରିବା।
ଆଜ୍ଞା, ଅଙ୍ଗନବାଡ଼ି ଅସୁବିଧା ବହୁତ ଗୁଡ଼ିଏ ହେଉଛି। ସେ ସବୁ ଜିନିଷ ଆଉଛି, ଦେଉନି। ଦେଲା ଛୁଆମାନେ ଯେଉଁ ଆସୁଛନ୍ତି ଅଙ୍ଗନବାଡ଼ିକୁ, ସେ ଠିକ୍ସେ ଡାକି ପାରୁନି କି ଆଣିପାରୁନି। ଡାକିଲେ ଛୁଆମାନେ ଆସିଲେ ସେ ନଉଟେଇ ଦେଉଛି, କହିବ ଆଜି ରୋଷେଇ ହେଉନି, ଆଉ ଖାଦ୍ୟ ଆସିନି, କୁକୁରା ଚାଉଳ ଆଇଛି, ଅଣ୍ଡା ଆସିନି, ଆଉ ରୋଷେଇ ନାହିଁ, ରୋଷେଇ ବନ୍ଦ, ତୁମେ ଯାଅ ଘରକୁ, ଏମିତି କହିକି ପଠେଇ ଦେଉଛି। ଆଉ ମାଆ ମାନେ ଆସିକି କମ୍ପ୍ଲେନ୍ କରିଛନ୍ତି। କମ୍ପ୍ଲେନ୍ କରିସାରିଲା ପରେ ସେ ଗାଲୁ ପେଲିକି କେସ୍ଟେ କରିଦେଇଛି। ଆଉ
ଆମ ଅଙ୍ଗନବାଡ଼ି, ବେଲବଣିଆ ଅଙ୍ଗନବାଡ଼ିରେ ରୋଷେଇ ହେଉନାହିଁ କି ଛୁଆଙ୍କର ରୋଷେଇ ହେଉନାହିଁ କି ଅଣ୍ଡା ଛତୁଆ କିଛି ମିଳୁନାହିଁ। ଆଉ ଅଙ୍ଗନବାଡ଼ି ଦିଦିକୁ ଆମେ କହିଲେ ସେ ଆମକୁ ଉଲଟା ଧମକି ଦେଉଛି, ଆଉ ସରକାର ତ କିଛି ଆସୁନାହିଁ, ଆଉ ମୁଁ କୁଆଡ଼ୁ ଖୋଜିକି ଦେବି, ଆଉ ମୁଁ ଦେଇପାରିବି ନାହିଁ, ରୋଷେଇ କରିପାରିବି ନାହିଁ କି ଦେଇପାରିବି ନାହିଁ। ସେ ତ ଦିଦି ଆମକୁ ସେଇଭଳିଆ ଧମକ ଦେଉଛି ଆମକୁ। ସେ ତ ମୁଁ କୁଆଡ଼ୁ ଆଣିକି ତୁମକୁ ଦେବି? ସେ ତ ଅଙ୍ଗନବାଡ଼ି ସରକାରରୁ ଅଙ୍ଗନବାଡ଼ି କି ଆସୁନାହିଁ, ଆଉ ମୁଁ କୁଆଡ଼ୁ ଖୋଜିକି ଦେବି? ଆଉ ମୁଁ ଦେଇପାରିବି ନାହିଁ କି ରୋଷେଇ କରିପାରିବି ନାହିଁ। ଜଣରୁ 5 ଜଣ ଛୁଆ ଆସିଲେ ସେ ରୋଷେଇ କରୁନାହିଁ, ଛୁଆରାକୁ ଜଣ ଜଣକୁ ପଠାଇ ଦେଉଛି ଘରକୁ।
ଲୋକ ଅଙ୍ଗନୱାଡ଼ି ଦିଦିଙ୍କୁ ଘେରିଥିବା ଖବର ଶୁଣି ସେଠି ପହଞ୍ଚି ହଟହଟା ହୋଇଛନ୍ତି ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ। ଗାଁରେ ରହି ଜନପ୍ରତିନିଧି ହୋଇ ଲୋକଙ୍କ ସମସ୍ୟା କେମିତି ଜାଣିପାରୁନ ବୋଲି ଜିଲ୍ଲା ପରିଷଦ ସଭ୍ୟଙ୍କୁ ପ୍ରଶ୍ନ କରିଛନ୍ତି ଲୋକେ। ଅଙ୍ଗନୱାଡ଼ି ଦିଦିଙ୍କ କଥାରେ ବି ତାଳମେଳ ରହୁନି। ତେବେ ଦୀର୍ଘ 5 ମାସ ହେଲା ଅଣ୍ଡା ଛତୁଆ କାହିଁକି ଦିଆଯାଉନାହିଁ, ସେ ନେଇ ବିଡିଓଙ୍କୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଉପଜିଲ୍ଲାପାଳ।
4 ମାସର ଆମର ଛତୁଆ ନେଇଯାଇଛନ୍ତି, କିନ୍ତୁ ଅଣ୍ଡାଟା ମୁଁ କହିଲି ପଛରେ ବିଲ୍ ହେଲେ ଯେତିକି ବିଲ୍ ହେଉଛି, ଆମ ଦରମାଟା ଯେତିକି ବି ହେଉଛି, ଆମେ ପରିବାର ଚଳୁଛୁ। ତାପରେ 3 ମାସ ବି ଥରେ ବିଲ୍ ହେଉଛି, ଏ ତ ଏତେ ଦିଆହେଇନି। ଯେଉଁ 5 ମାସର କହୁଛନ୍ତି, ଏଇ ମାସରେ ଛତୁଆ ବି ଆସିନି, ମାସ ବି ଶେଷ ହେଇନି, ତ ଏଇ ମାସରେ ଦିଆ ହେଇନି। ସେମାନେ ଯେଉଁ ଅଭିଯୋଗ କରୁଛନ୍ତି ରୋଷେଇ ହେଉନି ବୋଲିକିରି, ଆମର ହେଉଛି ମିନି ସେଣ୍ଟର, ଆମର ହେଲ୍ପର ନାହିଁ, ଗେଟ୍ ନାହିଁ, ବାଉଣ୍ଡ୍ରି ବି ନାହିଁ, ତାପରେ ରୋଷେଇ ଘର ବି ନାହିଁ। ତ ମୁଁ ଯେଉଁ ଆମ ସାଇପଟେ ମୁଁ ନେଇକି ଯେଉଁ ଯାଉଛି, ସେଇତିକ ପିଲା ଯାଉଛନ୍ତି, ତ ସେଇ ପିଲାଙ୍କୁ ଛାଡ଼ିକିରି ମୁଁ ଆଉ ଅନ୍ୟ ପିଲାଙ୍କୁ ଡାକି ଯାଇପାରୁନି। ଏଇ ସରକାର 3 ମାସରେ ଥରେ ଆମକୁ ବିଲ୍ ଦେଉଛନ୍ତି, ତାପରେ ବି ବିଲ୍ଟା ବି 3 ମାସରେ ଥରେ ବୋଲି ଏମିତି ଗ୍ୟାରେଣ୍ଟି ନୁହଁ। ଆସିନି ବୋଲି ନୁହଁ, ଆମେ ବି ଆଉ ଏତେ ବହି ଚେକ୍ କରିନୁ ଆସିଛି କି ନାହିଁ ବୋଲି। ଯେହେତୁ ଆମେ ଯେମିତି ହେଲେ ବି ଯୋଗାଡ଼ କରିକିରି ଦେବୁ ନା ଆଉ।
ଦେଖନ୍ତୁ, ଏମିତି ଅଭିଯୋଗ ଯେଉଁଟା କହୁଛନ୍ତି ସେଇଟା ଇମିଡ଼ିଏଟଲି ବିଡ଼ିଓ କଙ୍କଡ଼ାହାଡ଼ଙ୍କୁ କୁହାହେଇଛି ସେଇଟା ଇନକ୍ୱାରି କରିବା ଲାଗି, ଆଉ ତା'ର ରିପୋର୍ଟ ସେ ସବମିଟ୍ କରିବେ, ପ୍ଲସ୍ ଇମିଡ଼ିଏଟ୍ ଆକ୍ସନ୍ ନିଆଯିବ। ଆଉ ଯଦି ସେମାନଙ୍କୁ ଏଇଟା ସତ ହେଇଥାଏ ଯେ ତାଙ୍କୁ ଦିଆଯାଇନି ବୋଲି, ତ ଯେଉଁ ଅଫିସିଆଲ ରେସ୍ପନ୍ସିବଲ୍ ତାଙ୍କ ଏଗେନଷ୍ଟ ଆକ୍ସନ୍ ନିଆଯିବ। ଆଉ ୟାଙ୍କୁ କେମିତି ରେଗୁଲାରଲି ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଏମିତି ସବୁ ଜିନିଷ ଦିଆଯାଇପାରିବ, ସେ ଉପରେ ନିଶ୍ଚିତ ଷ୍ଟେପ୍ ନିଆହେବ।
ଶିଶୁ, ଗର୍ଭବତୀ ଓ ପ୍ରସୂତି ମହିଳାଙ୍କ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କୋମଳମତି ଶିଶୁଙ୍କ ବୌଦ୍ଧିକ ବିକାଶରେ ସହାୟକ ପାଇଁ ଅଣ୍ଡା ଛତୁଆ ଯୋଗାଇ ଦେଉଛନ୍ତି ସରକାର। ହେଲେ ହିତାଧିକାରୀଙ୍କୁ ମିଳୁଛି କି ନାହିଁ ତାର ସଠିକ୍ ତଦାରଖ ହେଉନାହିଁ। କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।